ମୁଁ ସନ୍ଧ୍ୟା ଆପଣମାନଙ୍କୁ ଓଡ଼ିଶା ପ୍ରତିଭା ଏଫଏମ୍ର ମୋ ମନର କଥା ସ୍ତମ୍ଭକୁ ସ୍ୱାଗତ କରୁଛି। ଆପଣମାନଙ୍କର ମନେଥିବ, ଏଇ କିଛି ଦିନ ତଳେ ହାତ ଲେଖା ଚିଠି ଉପରେ ଏକ ଲେଖା ଓ କବିତାଟିଏ ପ୍ରସାରିତ ହୋଇଥିଲା ଏବଂ ଆପଣମାନେ ସମସ୍ତେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। କିନ୍ତୁ ଏହି ଲେଖାଟି ଆମର ଜଣେ ବିମୁଗ୍ଧ ଶ୍ରୋତା ଦିଲ୍ଲୀପ କୁମାର ଦାସଙ୍କ ହୃଦୟକୁ ଏତେ ଛୁଇଁଥିଲା ଯେ ସେ ଏହି ହାତ ଲେଖା ଚିଠି ପାଇଁ ଗୋଟେ ଚିଠି କବିତା ମାଧ୍ୟମରେ ଲେଖି ପଠାଇଛନ୍ତି। ତାହେଲେ ଏବେ ଆସନ୍ତୁ ତାଙ୍କ ହୃଦୟ ଓ ମନର ଭାବ ପ୍ରବଣତାକୁ ସାଉଁଟିବା ଏଇ ସୁନ୍ଦର କବିତାରେ। କବିତା ସେଇ ଚିଠି ପାଇଁ ଗୋଟେ ଚିଠି। ହାତ ଲେଖା ଚିଠି, ହାତ ଲେଖା ଚିଠି ସତେ ଯେମିତି ଆଜି ଏକ ଲିଭିଲା ଦୀପର ଧୂମାୟିତ ଶିଖା। ହାତ ଲେଖା ଚିଠି ସତେ ଯେମିତି ଆଜି ଏକ ଲିଭିଲା ଦୀପର ଧୂମାୟିତ ଶିଖା, ଅଫେରା ବାଟରେ ଦେଖିଥିବା ଏକ ଅବିସ୍ମରଣୀୟ ଦୃଶ୍ୟ ପରି, ଅବା ସମୁଦ୍ର ମନ୍ଥନରୁ ବାହାରିଥିବା ସେଇ ମୃତ୍ୟୁ ସଞ୍ଜୀବନୀ ପରି, ଅବା କେତେବେଳେ ସେ ପୁଣି ମନେହୁଏ ଗନ୍ଧର୍ବ ବା ଉର୍ବଶୀ ମେନକାର ମାଦକ ଭରା ମତୁଆଲା ସ୍ପର୍ଶ ପରି। ଚିଠି ଏମିତି ମନେ ପଡୁ ତୁ, ଚିଠି ଏମିତି ମନେ ପଡୁ ତୁ, ମୁଁ ଜାଣେ ତୁ ଆଉ ଫେରିବୁନି, ମୁଁ ଜାଣେ ତୁ ଆଉ ଫେରିବୁନି, ଠିକ୍ ସେଇ କାହ୍ନା ପରି ଗୋପରୁ ମଥୁରା, ମଥୁରାରୁ ହସ୍ତିନାପୁର, ଆଉ ତାପରେ ହଜିଯିବୁ ସେଇ ସମୁଦ୍ର ବୁକୁରେ। ସମୟ କଣ କାହାକୁ କେବେ ବାଦ ଦେଇଛି? କେବେ କାହ୍ନୁକୁ କରିଛି କୃଷ୍ଣ ତ ଆଉ କେବେ କୁଞ୍ଜବନକୁ କୁରୁକ୍ଷେତ୍ର। କାଗଜ ଖଣ୍ଡେ ଚିଠି ତୁ, କାଗଜ ଖଣ୍ଡେ ଚିଠି ତୁ, କେତେ ଦିନ ବା ରହିପାରିଥାନ୍ତୁ ଏଇ ସମୟର ନିଷ୍ଠୁର ନିଷ୍ପତ୍ତି ଆଗରେ? ହଁ, ସମୟ ଯେ ବଡ଼ ବଳବାନ, ସମୟ ଯେ ବଡ଼ ବଳବାନ ଆଉ ମୂଲ୍ୟବାନ ବି। ହେଲେ ଆଜି ସେଇ ସମୟ ସମସ୍ତଙ୍କ ପାଖରେ ଅଭାବ, ଘୋର ଅଭାବ। ଏଠି ତ ଚାଲିବା ମନା, ଖାଲି ଦୌଡୁଥା। ଏଠି ତ ଚାଲିବା ମନା, ଖାଲି ଦୌଡୁଥା। ଆଉ ନ ଦୌଡ଼ିଲେ, ଆଉ ନ ଦୌଡ଼ିଲେ ହାରିଯିବାର ଭୟ। ଆଉ ଏ ଦୌଡ଼ ଭିତରେ ସମସ୍ତେ ଯେଉଁମାନେ ହାତ ଧରାଧରି ହୋଇ ଚାଲୁଥିଲେ, ଆଉ ଆମ ପାଖରେ ନାହାନ୍ତି। ନାହିଁ ଆଉ ସେମାନଙ୍କର ହାତର ସ୍ପର୍ଶ, ଯେଉଁ ସ୍ପର୍ଶରେ ଥିଲା ମାର ମମତା, ବାପାଙ୍କର ଆଶୀର୍ବାଦ, ଭାଇ ଭଉଣୀଙ୍କ ସ୍ନେହ ସରାଗ। ଯେଉଁ ସ୍ପର୍ଶରେ ଥିଲା ମାର ମମତା, ବାପାଙ୍କ ଆଶୀର୍ବାଦ, ଭାଇ ଭଉଣୀଙ୍କ ସ୍ନେହ ସରାଗ, ଦୂର ଦେଶେ ଥିବା ଭ୍ରମର ପୁଲକ, କି ନାହିଁ ସେ ନାସିଆର ଗେଲ ବସରିଆ ଲେଖାର ପହିଲି ସୁଖ। ଆଜି ନାହିଁ ଆଉ ନାଲି ନେଳି କାଗଜରେ ଲୁଚେଇ ପଠାଇଥିବା ପ୍ରେୟସୀର ସେଇ ବାସ୍ନା ଭରା ଭାଷା, ନାହିଁ ଆଉ ତାର ଲୁହ ଭିଜା ସେ କାଗଜର ଡଙ୍ଗା। ନା ଅଛି ସେ ଡଙ୍ଗାରେ ବୁଲି ବୁଲି ଗଢ଼ିଥିବା ବାଲିଘର ଚିହ୍ନ। ମନେ ପଡ଼େ, ମନେ ପଡ଼େ ଡାକବାଲା ଅପେକ୍ଷାରେ ବିତିଥିବା ସେଇ ଅସରନ୍ତି ମୁହୂର୍ତ୍ତ ସବୁ, ଏବଂ ମନେ ପଡ଼େ ଲୁଚି ଲୁଚି ଗଢ଼ିବାର ସେ ରୋମାଞ୍ଚିତ ମନ। କିନ୍ତୁ ବିଡ଼ମ୍ବନା ତ ଦେଖ, କିନ୍ତୁ ବିଡ଼ମ୍ବନା ତ ଦେଖ, ସେ ଆଜି ସାଜିଛି ସେଇ ସାତ ସାଗର ପାରି ଅପୂର୍ବ ଦେଶର ଅଲିଅଳି ରାଜକନ୍ୟା। ସେ ଆଜି ସାଜିଛି ସେଇ ସାତ ସାଗର ପାରି ଅପୂର୍ବ ଦେଶର ଅଲିଅଳି ରାଜକନ୍ୟା, ନିଷ୍ଠୁର ସମୟ ରୂପୀ ପିଶାଚର ଫରୁଆ ଭିତରେ ବନ୍ଦୀ। ସତେ ଅବା ଅପେକ୍ଷା କରି ରହିଛି ସେଇ ରାଜକୁମାରକୁ, ସତେ ଅବା ଅପେକ୍ଷା କରି ରହିଛି ସେଇ ରାଜକୁମାରକୁ, ଯିଏ ପକ୍ଷୀରାଜ ଘୋଡ଼ାରେ ଆସି ତାକୁ ଏଇ ଫରୁଆରୁ କରିବ ମୁକ୍ତ। ପୁଣି ଥରେ ସିଏ ହସି କାନ୍ଦି ସମସ୍ତଙ୍କ ପାଖକୁ ଧାଇଁଯିବ, ପୁଣି ଥରେ ସିଏ ହସି କାନ୍ଦି ସମସ୍ତଙ୍କ ପାଖକୁ ଧାଇଁଯିବ ତା ମନ କଥା କହିବାକୁ, ଆଉ ସେମାନଙ୍କ ଠାରୁ ତାଙ୍କ ମନ କଥା ଶୁଣିବାକୁ, ଆଉ ବି ସେମାନଙ୍କ ଠାରୁ ତାଙ୍କ ମନ କଥା ଶୁଣିବାକୁ। ତୋ ଅପେକ୍ଷାରେ, ତୋ ଅପେକ୍ଷାରେ, ତୋ ଅପେକ୍ଷାରେ।